ତ ହାଏ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯଦି ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଆମର ଆଜି ଦଶ ନା, ତ ସମସ୍ତେ ଶୁଦ୍ଧବାଧ ହେଇସାରିଲେଣି, ମୁଁ ଗାଧୁଆ ପାଧୁଆ କରିସାରିଲିଣି। ତ ଘର ପୁରା ଖାଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଘର ଏକଦମ ପୁରା ଖାଲି ପୁରା। ଦେଖନ୍ତୁ, କେଉଁଠି କିଛି ବି ନାହିଁ, ଘର ପୁରା ଖାଲି। ଦେଖନ୍ତୁ, ଘର ଏକଦମ ପୁରା ଖାଲି, ତ କେଉଁଠି କିଛି ବି ନାହିଁ। ଆଉ ଆମର ଆଜି ଏତେ ବିଜି ଥିଲି ଯେ ସକାଳୁ ଧୁଆ ଧୁଇ ସଫାସଫି ଏତେ ବିଜି ଥିଲି ଯେ ତ ଆପଣମାନଙ୍କୁ ଦେଖେଇବି ସବୁ କେମିତି କ'ଣ ମୁଁ ବିଜି ଥିଲି। ତ ସେଥିପାଇଁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଯେହେତୁ ଘର ଦ୍ୱାର ପୋଛାପୋଛି, ପୁରା ସେଡ଼ି ଏମିତି ପାହାଚ ସବୁ ପୋଛାପୋଛି କରିବାକୁ ପଡ଼ିଲା ନା। ଦେଖନ୍ତୁ, ଘର ପୁରା କ୍ଲିନ୍, ପୁରା କ୍ଲିନ୍। ତ ସବୁ ପୋଛାପୋଛି କରିବାକୁ ପଡ଼ିଲା ନା, ସେଥିପାଇଁ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏବେ ଦେଖନ୍ତୁ, ସମସ୍ତେ ପୁଅ ପିଲା ଆମର ଖାଇସାରିଲେଣି। ତ ସେଠି ରାସ୍ତାରେ ବସିକି ଖାଉଛନ୍ତି ନା, ଯେଉଁଠି ଆମର ଟେଣ୍ଟ ବନ୍ଧା ହେଇଛି, ଆପଣମାନଙ୍କୁ ସେଇଟା ନିହାତି ସେୟାର କରିବି, ନିହାତି ଦେଖେଇଦେବି ଆପଣମାନଙ୍କୁ। ତ ଏଇଠି ଆମର ଦେଖନ୍ତୁ, ଚୁଡ଼ା କଦଳୀ ସବୁ ଦେଇ ଦେଇଛନ୍ତି। ମୁଁ ଘରକୁ ନେଇ ଆସିଲି, ଭାଇନା ଦେଇଦେଲେ ଘରକୁ। ତ ଦେଖନ୍ତୁ, ସେଠି ଦେଖାହେଉଥିବ ଟିକେ ଟିକେ, ଭଲସେ ଦେଖାଯାଉନି, ଭଲସେ ଦେଖାଯାଉନି। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଏଠି ଚୁଡ଼ା କଦଳୀ ଗୁଡ଼ ଏମିତି ଦେଖନ୍ତୁ ନେଇ ଆସିଛି। ତ ଦେଖନ୍ତୁ, ଏମିତି ସବୁ ନେଇ ଆସିଛି ଖାଇବା ପାଇଁ। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଆଜି ପୁରା ଢେର ସାରା ସଫାସଫି ଧୁଆ ଧୁଇ ହେଇକି ଘର ତ ପୁରା କ୍ଲିନ୍ କଲି, ଏତିକ ସଫା କରିବାର ଥିଲା ସଫା କଲି। ତ ଏବେ ନା ପା ପଛାଟା ନେଇଯାଉଛି। ସେ ଗ୍ରିଲ୍ ଦୁଆର ମୁହଁରେ ନ ପକେଇଲେ ଏ ଛୁଆ କ'ଣ କରିବେ ନା, ସବୁ ଯେଉଁ ଆସିବେ, କାଲି ତ ସବୁ ବନ୍ଧୁବାନ୍ଧବ ଶୋଇଥିଲେ ଆସିକିନା, ଯେଉଁ ଶୋଇବେ ନା ଆସିକି, ଯେଉଁ ଗୋଡ଼ଟାକୁ ପୋଛିକି ଆସିବେନି ଭଲସେ। ତ ଏଇ ଦେଖନ୍ତୁ, କୋଉ କୋଉ ଦୁଇ ଜଣ ଅଲରେଡ଼ି ଆସିଲେଣି। ତ ଏଇ ଦେଖନ୍ତୁ, ଆଉଛନ୍ତି ଟୁଆଁ ଟୁଇଁ କଥାବାର୍ତ୍ତା ହେଇକି। ତ ସେଥିପାଇଁ ମୁଁ ଆଗେ ଏଇଠି ପକେଇଦିଏ। ଇଏ ଏବେ ବଢ଼ିଆ ଶୁଖି ଯାଇଛି। ତ ଚାଲନ୍ତୁ, ଛାତ ଉପରୁ ଦେଖେଇଦେବି ଆପଣମାନଙ୍କୁ। ତ ଇଏ ଶୁଖି ଯାଇଛି, ବହୁତ ଜୋରସୋର ଖରା ହେଉଛି ନା, ତ ଶୁଖି ଯାଇଛି, ମାନେ ସବୁ ଥଣ୍ଡା ଲାଗୁଛି। ପୋଛା ହେଇଛି ନା, ଦେଖନ୍ତୁ ପୁରା କ୍ଲିନ୍, ଯେହେତୁ ପୋଛା ହେଇଛି ସବୁ ଥଣ୍ଡା ଲାଗୁଛି। ତ ଛାତ ଉପରେ ପ୍ରଚୁର ଖରା, ସବୁ ଦେଖନ୍ତୁ ଧୁଆ ଧୁଇ ହେଇକି ପଡ଼ିଛି। ତ ଏତିକି ହିଁ ନେବି, ବେଶୀ ନେବିନି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି। ଯାଉଛି, ସେ ଛୁଆ ନା ଶୋଇବାକୁ ଆସୁଛନ୍ତି, ଡାକୁଛନ୍ତି। ତ ଏଇ ବେଡ଼ସିଟ୍ ଫେଡ଼ସିଟ୍ ଦେଖୁଛନ୍ତି ନା, ସବୁ ସଫା ହେଇକି ଥିଲା। ପ୍ରଚୁର ଜୋରସୋର ଖରା ହେଉଛି ଛାତ ଉପରେ। ତ ଏଠି ମଶୁରି ପଡ଼ିଛି, ସବୁ ପଡ଼ିଛି, ଯେ ଯେଉଁଠି ପଡ଼ିଛି ପଡ଼ିଥାଉ। ଜୋରସୋର ଖରା ହେଉଛି, ମୁଁ ଯାଉଛି, ଏ ଦିନ ଗଲେ ଆସିକି ତୋଳିକି ନେବି। ତ ଯେଉଁ ଗ୍ରିଲ୍ଟା କ'ଣ ହେଉଛି ନା, ସାଙ୍ଗେ ସାଙ୍ଗେ ଗ୍ରିଲ୍ଟା ଯଦି ନ ଦେଉଛି ନା, ତ ଗ୍ରିଲ୍ଟା କ'ଣ ହେବ ନା, ସାଙ୍ଗେ ସାଙ୍ଗେ ନଦେଲେ ତ ଆପଣମାନଙ୍କୁ ଅନେଇକି ଗଲେ ନା ମୁଁ ଏଠି ପଡ଼ିଯିବି ପାହାଚରେ। ତ ସାଙ୍ଗେ ସାଙ୍ଗେ ଗ୍ରିଲ୍ଟା ନଦେଲେ ସେ ବାଡ଼େଇ ହେବ ନା ପବନ ଦିହରେ। ଖୋଲା ନା କି ଗ୍ରିଲ୍ ଖୋଲା ରେ, ମୋ ଆଡ଼କୁ ପେଲୁ ନା। ତ ଏ ଶୋଇ ସାରିଲେଣି ଆସିକି। ସତରେ ଆମକୁ ନିଦ ମାଡ଼ୁଛି ନା ମିଛରେ ସେ ଶୋଇଛନ୍ତି? ତ ସେ ଜାଣି ଶୁଣିକି ଶୋଇଛନ୍ତି। ଛୋଟ ଛୁଆ ବି ଫ୍ରାଙ୍କ କରିବାରେ ଢିଲା କରୁନାହାନ୍ତି। ତ ଏଇଟା ଆଣିକି ଲାଟ୍ରିନ୍ ଦୁଆର ମୁହଁରେ ପକେଇଦେଲି। ଏସବୁ ଗଦା ହେଇଛି। ତ ଇଏ ସେ ଶୋଇଛନ୍ତି, ଦେଖନ୍ତୁ, ଖାଲି ଶୋଇଛନ୍ତି, ଶୋଇଛନ୍ତି ନା ହସା ହସି ହେଉଛନ୍ତି। ତ ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ ନେଇଯାଉଛି। ତାପରେ କ'ଣ କେମିତି ଦିନ କଟୁଛି ମୋର ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି।
ଲାଗିଲେ କହିବେ। ପୁଅ ସହ କେମିତି ମଜା କରୁଥିଲି, ପୁଅ ପୁରା କାନ୍ଦିକି ଉଚ୍ଛନ। ଇଏ ହେଉଛନ୍ତି ମୋର ଗୋଟେ ଭାଣିଜୀ, ଆଙ୍କ ନାଁ ରାକ୍ଷୀ। ଇଏ ଆମ ଝିଅଟା। ତ ପୁଅଟି ପୁରା ଖୁସିରେ ବସିଛି, ମୋ ଧନ ପୁରା ଖୁସିରେ ବସିଛି। ମୁଁ ଯଦି ଟିକେ ପଡ଼ିଯିବି, ପୁଅର ସଂସାର ସରିଯିବ ସେଠୁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 1:30, 2ଟା ପାଖାପାଖି। ଆମେ ତ ସବୁ ଚୁଡ଼ା ଫୁଡ଼ା ଖାଇସାରିଲେଣି। ତ ମା ପୁଅ ଆମେ ଟିକେ କେମିତି ମଜାମସ୍ତି କରୁଥିଲୁ। ମୁଁ ଟିକେ ପୁଅ ମୋ ନାକରେ ବଜେଇଦେଲା ନା, ମୁଁ ଜାଣି ଶୁଣିକି ଶୋଇପଇଲି। ତ କେମିତି ଲାଗିଲା ନିହାତି କହିବେ। ଚାଲନ୍ତୁ, ସେ କ'ଣ ହେଉଛି ଏଠି ହେଲା ଭୂତ ସିଏ ହଉନି ପୁରା। ସେ କେତେ ହେଉଛି ଅନା, ମୁଁ ଯେମିତି ତା ଖଟ, ସେ ଝୁଲୁଛି ଖଟରେ ଶୋଇକି। ମୁଁ ତା ଖଟ କିଏ ଆଉ ଝୁଲୁଛି ଖଟରେ। ମୋ ଧନ ଦାନ୍ତ କାଇଁ ଲୋ, ଦେଖିଦେନି ତ। ମୁଁ ତା ଖଟ ଦେଖନ୍ତୁ, ମୋ ଦାନ୍ତ ଗୁଡ଼ା କେତେ ଧଳା ଧଳା ଦେଖାଯାଉଛି ପୁରା। ତ ସିଏ ଦେଖନ୍ତୁ ଶୋଇଛି ମୋ ଉପରେ, କେମିତି ଝୁଲୁଛି, ଯେମିତି ମୁଁ ଖଟ ଉପରେ ସେ ଶୋଉଛି। ମା ରାକ୍ଷସ ଭଳିଆ ମୁହଁଟା କରିଦେଲା। ସମସ୍ତେ ହସୁଛନ୍ତି ଦେଖନ୍ତୁ। ତ ଆମର ଏମିତି ଖଟ ବାବାରେ ମା, ଏ ବର୍ଷା ତ ମା ବୋଲି ପଳେଇ ଆଇଲେ।
ସେଇ ରେଟ୍ରେ।
ଖିଆ ପିଆ ସରିଗଲା, ରାତି ପ୍ରାୟ 11ଟା ଖଣ୍ଡେ ହେଲାଣି। ତ ଆମେ ମା ପୁଅ ଏବେ ଆସୁଛୁ, ଆଉ ସମସ୍ତେ ଶୋଇଲେଣି ଆସିକି, ଭାଇନା ଖାଲି ଖାଉଛନ୍ତି। ଚାଲନ୍ତୁ ତ ଦେଖିବା। ଆପଣମାନେ ନିହାତି ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।